ଭାବରେ ଆପଣମାନେ ଦେଖନ୍ତୁ, ଷଷ୍ଠ ପଞ୍ଚାୟତ ସମିତିର ବୈଠକ ସମସ୍ତଙ୍କର ଆଲୋଚନା ହେଇଛି, ବିଭିନ୍ନ ବିଷୟରେ ଆଲୋଚନା ହେଇଛି। ପାନୀୟ ଜଳ ଆରମ୍ଭ ଠାରୁ ନରେଗା ପର୍ଯ୍ୟନ୍ତ ସବୁ କଥାକୁ ଆଲୋଚନା ହେଇଛି। ଉନ୍ନୟନ କାର୍ଯ୍ୟକ୍ରମ କିଭଳି ଭାବରେ ପଞ୍ଚାୟତ ସମିତିରେ ହେବ। କିନ୍ତୁ କ୍ଷୋଭର କଥା, ପଞ୍ଚାୟତ ସମିତି ବୈଠକକୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ନ ଆସିବା, ଦୀର୍ଘ ଦିନ ଧରି ନ ଆସିବା, ବିଭିନ୍ନ ସମୟରେ ନ ଆସିବା। ସେଥିପାଇଁ ଆଜି ମୁଁ ତାକୁ କହିଛି ସୋ କଜ୍ ମଗାଯାଉ, ଯେଭଳି ଭାବରେ ସେମାନେ ପରବର୍ତ୍ତୀ ବୈଠକରେ ସମସ୍ତେ ଏଠି ଉପସ୍ଥିତ ରହିବେ। ଏବଂ ଆଉ ଗୋଟାଏ କଥା ଆପଣମାନେ ଦେଖିବେ ଯେ MGNREGSରେ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏବଂ ମୋ ପୋଖରୀ ମୋ କୂଅ ଏବଂ ଯେତେ ଲ୍ୟାଣ୍ଡ ଡେଭଲପମେଣ୍ଟ ହେଇଛି, ଏଠି ବ୍ୟାପକ ପରିମାଣର ହରିଲୁଟ ହେଇଛି ବୋଲି ସମସ୍ତେ ଦଳମତ ନିର୍ବିଶେଷରେ ଆଜି ସମସ୍ତେ ଯେଉଁ ଆଲୋଚନା ହେଲା, ସମସ୍ତେ ସ୍ୱୀକାର କରିଛନ୍ତି। ସରପଞ୍ଚ ସମିତି ସଭ୍ୟ ସମସ୍ତେ ମାନେ ସ୍ୱୀକାର କରିଛନ୍ତି। ତେଣୁକରି ତାକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ପାନୀୟ ଜଳ କିଭଳି ଭାବରେ ସୁଚାରୁ ରୂପେ ସବୁ ଘରେ ମିଳିବ, ସେଥିପାଇଁ ସ୍ୱତନ୍ତ୍ର ବୈଠକ କରାଗଲା ଏବଂ ବିଭାଗୀୟ କର୍ତ୍ତୃପକ୍ଷକୁ ସୋକଜ ମଗାଯିବା ପାଇଁ ନିଷ୍ପତ୍ତି ଗ୍ରହଣ।
କାଠକୁଣ୍ଡ ପଞ୍ଚାୟତରେ କେହି ସରପଞ୍ଚ ସମିତି କେହି ଜାଣୁନାହାନ୍ତି, କିନ୍ତୁ ବିଲ୍ ହେଇଯାଉଛି।
ସରପଞ୍ଚ ସମିତି ସଭ୍ୟ କଥା ନୁହଁ, କେବଳ ବିଓକୁ ଛାଡ଼ିଦେଲେ ଆଉ କେହି ଜାଣିନାହାନ୍ତି। ନା ସରପଞ୍ଚ ଜାଣିଛନ୍ତି ନା ଜେଇ ଜାଣିଛନ୍ତି। ସେଠି ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ ହେଇଛି। ତାକୁ ମଧ୍ୟ ତଦନ୍ତାଧୀନ କରାଯିବ। 3 ଦିନ ଭିତରେ ମୋତେ ବିଡ଼ିଓ ଜଣେଇବେ। ଜଣେଇଲା ପରେ ଆମେ ତାକୁ ଆକ୍ସନ୍ କରିବୁ ଏବଂ କଲେକ୍ଟରଙ୍କୁ ଜଣେଇ ସେ ତାକୁ ସସ୍ପେଣ୍ଡ କରିବୁ।